ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗେଲୁର ତା ବାପାର ଫରମାଇଶ କଲେ, ଆମ ପାଇଁ ଅଣ୍ଡା ଭଜା, ଆମେ ପଖାଳ ଖାଇବୁ। ସେଥିପାଇଁ ତାଙ୍କ ପାଇଁ ଅଣ୍ଡା ଟିକେ ଭାଜିଦେଲି। ବାପ ଝିଅ ଆଜି ଟମାଟର ଚଟଣି ଆଉ ଅଣ୍ଡା ଭଜା ଲଗେଇ ପଖାଳ ଖାଇଦେଲେ। ଆଜି ବହୁତ ଦିନ ପରେ ଗେଲୁ ପଖାଳ ଖାଉଛି ତା ବାପା ସାଙ୍ଗରେ। ତାପରେ ଆମର ଗେଲୁର ବାର୍ଥଡେକୁ କିଛି ହେଇନଥିଲା, ଗୁରୁବାର ପଡ଼ିଥିଲା, ସେଥିପାଇଁ ଆଜି ତା ପାଇଁ ଚିକେନ୍ ହେଲା।
ମାମା, ଆମର ଜଲ୍ଦି ମୋର ବାର୍ଥଡେ ଗିଫ୍ଟ ଖୋଲ।
କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ କି ତା ଗିଫ୍ଟ ସବୁ କିଛି ତାକୁ ଦେଖେଇ ପାରିନଥିଲି। ଆଉ ମୋତେ ସବୁଦିନେ ଖାଲି କହୁଛି, ମାମା ଚାଲ ଗିଫ୍ଟ ଦେଖିବା, ଗିଫ୍ଟ ଦେଖିବା। ଆଜି ଜିଦି କଲା, ସବୁ ଗିଫ୍ଟ ଦେଖୁଛି। ତା ମାମୁଁ ଘରୁ, ଅପା ଘରୁ ସବୁ କ'ଣ ସବୁ ଗିଫ୍ଟ ସବୁ ଆସିଥିଲା, ସବୁ ଦେଖୁଛି। ନିଜେ ନିଜେ ତାର ଦେଖେଇ ଦେଉଛି ସବୁ କ'ଣ ସବୁ ଗିଫ୍ଟ। ତା ମାମୁଁ ସବୁ ଖେଳନା ଆଣିଥିଲେ ଆଉ ତା ସବୁ କେତେ ସାରା ଡ୍ରେସ୍ ମିଳିଛି। ଗେଲୁ ତାର ଯାହା ସବୁ ମିଳିଛି, ସେ ନିଜେ ନିଜେ କହିଲା ଦେଖେଇବ ବୋଲି, ସବୁ ନିଜେ ନିଜେ ଦେଖେଇ ଦେଉଛି। ଯାହା ସବୁ ମିଳିଛି ସବୁ ନିଜେ ଦେଖେଇ ଦେଉଛି। ଚକୋଲେଟଟାକୁ ମୁଁ ଲୁଚେଇ ଦେଇଥିଲି, ତଥାପି ଗେଲୁ ଆଖିରୁ ସେଇଟା ବଞ୍ଚି ପାରିଲାନି। ଶେଷରେ ଚକୋଲେଟଟାକୁ ଖୋଜିଦେଲା।
ମୋ ପାଇଁ ଜନ୍ମ ମନ୍ଥରେ।
ଲାଷ୍ଟରେ ତା ଜହ୍ନମାମୁଁଙ୍କ ଗିଫ୍ଟ ଖୋଲା ହେଲା। ତା ପାପା ଆଗରୁ ଗିଫ୍ଟ ଦେଇଥିଲେ, ସେ ତାକୁ ଖୋଲି ଦେଇଥିଲା।
ହାଇ। ହ୍ୟାଲୋ। ହ୍ୟାଲୋ, ଆପଣମାନେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।
ତା ଜହ୍ନମାମୁଁଙ୍କ ଗିଫ୍ଟ ପାଇ ଗେଲୁ ବହୁତ ଖୁସି ହେଇଯାଇଛି। ତା ଜେଜେମାକୁ ନେଇକି ଦେଖେଇ ଦଉଛି, କ'ଣ ଗିଫ୍ଟ ଆଣିଛନ୍ତି ବୋଲି ଦେଖାଉଛି ନେଇକି। ଗେଲୁକୁ ବାର୍ଥଡେରେ କ'ଣ ସବୁ ଗିଫ୍ଟ ମିଳିଥିଲା ଆପଣ ସବୁ ଦେଖିଲେ। ତାପରେ ବାପ ଝିଅ ଖାଇବା ପାଇଁ ବସିଗଲେ। ସାଙ୍ଗମାନେ, ଏବେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ।